ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। ଦେଖିପାରୁଥିବେ ଆଙ୍କ ହାଇ କର, ହାଇ।
ହାଏ।
ଆଙ୍କେ ହେଉଛନ୍ତି ତୁଳସୀ। ତୁଳସୀ, ଆପଣଙ୍କର ଚ୍ୟାନେଲର ନାଁଟା ଟିକେ କହିଦିଅ।
Tulasi Odia blog channel.
Odia blog channel Tulasi. ଆଙ୍କେ ହେଉଛନ୍ତି ନୂଆ ନୂଆ, ଆଙ୍କୁ ସପୋର୍ଟ କରିବେ ସାଙ୍ଗମାନେ। ଦେଖିପାରୁଥିବେ, ଆଙ୍କୁ ଫୁଲ୍ ଟିକେ ଦେଖିଦିଅନ୍ତୁ। ଆପଣମାନେ ଆଙ୍କୁ ସପୋର୍ଟ କରିବେ, ଯେହେତୁ ନୂଆ ନୂଆ ବନାଉଛନ୍ତି, ଆଗେ କିଛି ଜାଣିନାହାନ୍ତି। ଆଙ୍କର ଯଦି ଚ୍ୟାନେଲରେ କିଛି ମିଷ୍ଟେକ୍ ଥାଏ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି କିଛି ମିଷ୍ଟେକ୍ ଥିବ, ମିସିଂ ଥିବ, ତାଙ୍କୁ ସପୋର୍ଟ କରି ନିଶ୍ଚୟ କହିବେ କେମିତି କରିବେ ତାଙ୍କେ। ମୁଁ ତାଙ୍କୁ କହିଦେଇଛି। ଆଉ ସାଙ୍ଗମାନେ, ପ୍ଲିଜ୍ ସପୋର୍ଟ କରିବେ। ଆମେ ଆସିଥିଲୁ, ମେଡ଼ିକାଲ ଆସିଥିଲୁ।
ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ତ ସାଙ୍ଗମାନେ, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ତୁଳସୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍। ତ ପ୍ଲିଜ୍ ମୋ ୟୁଟ୍ୟୁବ୍
ଆଉ ଏବେ ଆମ ଝିଅର ଦେହ ଖରାପ ହେଇଥିଲା, ସେଇଥିପାଇଁ ମୁଁ ଆସିଥିଲି ମେଡ଼ିକାଲ ଧରିକିରି। ମୁଁ ଆସିଛି ୟାଙ୍କ ଘରକୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆପଣ। ଏଇଟା ହେଉଛି ତାଙ୍କ ପୁଅ, ସେଇଟା ତାଙ୍କ ଝିଅ ପାଠ ପଢ଼ୁଛି ସେଇଠି। ମୁଁ ଆସିଛି ୟାଙ୍କ ଘରକୁ। ଏଇଟା ଏକା କେତେବେଳେ ଦିନ ବେଳେ ଆସିଲେ ମୁଁ ଦେଖେଇଦେବି ଏଇ ଆମର ଏଇ ଜାଗାରେ ଏକା। ଚାଲନ୍ତୁ। ହ୍ୟାଲୋ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲିଣି। ମାର୍କେଟ ଯାଇଥିଲୁ, ଯେହେତୁ ମେଡ଼ିକାଲ ଟିକେ ଯାଇଥିଲୁ। ସାନ ଝିଅକୁ ଆପଣମାନେ ଭାବୁଥିବେ ଜ୍ୱର ହିଁ ଜ୍ୱର ହେଉଛି। ସାଙ୍ଗମାନେ, ଆମ ସାନ ଝିଅଟାକୁ 6 ମାସ ହେଲା, ତାକୁ ଏବେ କହନ୍ତି ତାର ଏବେ ଦାନ୍ତ ଉଠିବାକୁ ଯାଉଛି। 6 ମାସରେ ଯଦି ଦାନ୍ତ ଉଠେ ନା, ଖାଲି ଗୋଳେଇବ, ଜ୍ୱର ଝାଡ଼ା ଏମିତି ସବୁ ହେବ। ସେଇଥିପାଇଁ ତାକୁ ସେ ସବୁ ଷ୍ଟାର୍ଟିଂ ହେଇଯାଇଛି ବୋଧେ। 2 ଦିନ 3 ଦିନ ହେଲାଣି ଖାଲି ଜ୍ୱର ଲାଗିକି ହିଁ ରହୁଛି। ଆମର ଦେଖ, ମୁଁ ଟିକେ ଦେଖିପାରୁଥାଏ ଲୁକ୍ରେ ମୁଁ ଗୋଟେ ଗୁଣାଟେ ଲଗେଇଛି। ମୁଁ ମ୍ୟାରେଜ୍ ନ କରିବା ପୂର୍ବରୁ ଲଗେଇଥିଲି, କିନ୍ତୁ ହଁ, ଦେଖ, ଆମର ଗୋଟା ପଣ୍ଡିତଟେ ଭଲ ଭିଡ଼ିଓ କରୁଛି, କିନ୍ତୁ ପାଠ ପଢ଼ିବାର ନାଁଟା ଧରିଦେଲେ ସାଙ୍ଗେ ସାଙ୍ଗେ କାନ୍ଦୁଣି ଷ୍ଟାର୍ଟ, ଜ୍ୱର ଷ୍ଟାର୍ଟ। ଆଉ ଗୋଟେ ଦେଖ କେମିତି ହେଉଛି ସିଆଡ଼େ। ପିହୁ, କ'ଣ କରୁଥିଲୁ ଧନଟେ? ଦେଖ କେମିତି ହେଉଛି। ଦେଖ ଆମର ଖଟଟା ଦେଖ ସାଙ୍ଗମାନେ, ମୁଁ କେତେ ହେଲେ ଏଇଠି ବେଡ଼ସିଟ୍ କିମ୍ବା କିଛି ପକଉନି। ଏମିତିର ଛୁଆମାନେ ମୋର ରଖୁନାହାନ୍ତି ବେଡ଼ସିଟ୍, ରଖିଲେ କିଛି ରଖୁନାହାନ୍ତି, ସବୁ ତଳେ ହିଁ ପଡ଼ିଥାଉଛି। ମୁଁ ଏମିତିରେ ବି ରଖୁନି ମଧ୍ୟ। ହଁ, ଲେଖେ, ଏପଟେ ଲେଖେ, ଏପଟେ ଲେଖେ, ଏପଟେ ଲେଖେ। ହୁଁ, ହଁ, ଏପଟେ ଲେଖ। ସିଏ ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ କେମିତି ହେଉଛି। ଗଡ଼ି ଗଡ଼ି ଯାଉଛି, ଗଡ଼ି ଗଡ଼ି ଆସୁଛି। ମାନେ ଛୁଆ ଆମର ତ ଯାହା ମାନେ ହଇରାଣ କରୁଛନ୍ତି, ସେଇଥିପାଇଁ ମୁଁ ଏଇ ଖଟରେ ଟୋଟାଲି ବେଡ଼ସିଟ୍ ପକାଉନି। 2ଟା ବେଡ଼ସିଟ୍ କଭର୍ ଯାକ ଏମିତି ସବୁ କରିଦେଇଛି। ଏଇଟା ଟିକେ ମାନେ ଏହାର କଲର୍ଟା ଏମିତି ଏକା, ଆହୁରି ଟିକେ ଚାଲି ବୁଲିକି ମଇଳା ହେଇଗଲାଣି। ଆଉ ଗୋଟେ ରଖିଛି ଅଲଗା କଲର୍ଟେ। ମୁଁ ଏ ବେଡ଼ସିଟ୍ ସେତେ ପକାଏନି ଖଟରେ, ଆମର ସେତେ ଆଉ ଶୁଆ ବସା କରୁନୁ। ହେଲେ ଏଇଠି ଖାଲି ପିଲାମାନେ, ମୁଁ ଆମର ସାନ ଝିଅଟା ଖଟରୁ 3 ଥର ପଡ଼ିଗଲାଣି। ସେଇଥିପାଇଁ ମୁଁ ଏବେ ସବୁ ସବୁ ପିଲାନ୍ତି ସବୁ ତଳେ ହିଁ ରଖୁଛି, ତଳେ ଖିଆ ପିଆ। ମୁଁ ଖାଲି ବସିଥିଲେ ହିଁ ଖଟରେ ସିନା ବସୁଛି, ନହେଲେ ମୁଁ ବସୁନି। ନହେଲେ ନାହିଁ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ହେଉଛି ସକାଳର ଭିଡ଼ିଓଟା। ଯେହେତୁ ମୁଁ ରାତିରେ ଭିଡ଼ିଓ ଆଉ ବନେଇ ପାରିଲିନି, ଏ ଛୁଆଙ୍କର ଏଚକେଚି ଭିତରେ ଆଉ ବନେଇ ପାରିଲିନି, ସେଇଥିପାଇଁ ସକାଳେ ଦେଖନ୍ତୁ ମୁଁ ଏଠି ଠାକୁର ପୂଜା କରୁଛି। ସକାଳେ ଗାଧୁଆପାଧୁଆ ହେଇସାରିଛି। ଗାଧୁଆପାଧୁଆ ଆସିକିରି ସେପଟେ ଭାତ ବସେଇ ଦେଇଛି, ଆଉ ଏପଟେ ଆସିଛି ପୂଜା କରୁଛି। 2 ଦିନ ହେଲାଣି ଯେହେତୁ ଛୁଆର ଦେହ ଖରାପ ଥିଲା, ସେଇଥିପାଇଁ ମୁଁ ଆଉ ଗାଧୋଇ ନଥିଲି କି ଠାକୁର ପୂଜା କରିନଥିଲି। ଆପଣ ତ ଜାଣିଛନ୍ତି ମୁଁ ଦୀପ ଟିକେ ଲଗେଇ ଦେଉଛି, ସେଇଥିପାଇଁ ମୁଁ ଏବେ ଦେଖନ୍ତୁ ଦୀପ ଟିକେ ଖାଲି ଲଗେଇ ଦେଇଛି। ଦେଖିପାରୁଥିବେ ମୁଁ ଫ୍ରେଶ୍ ଫାସ୍ ହେଇକିରି ଡ୍ରେସ୍ ପିନ୍ଧିକିରି ଏଇ ଟିଙ୍ଗିରି ପିଲାଟା ଉଠି ପଡ଼ିଲା, ତାକୁ ଧରିଛି। କାନରେ ଫାନରେ କିଛି ଲଗେଇନି, ଯେହେତୁ କାନଟା ଟିକେ କୁଣ୍ଡେଇ ଲାଗିଲା, ସେଥିପାଇଁ କାଢ଼ି ଦେଇଛି। ଦେଖନ୍ତୁ ମୋର ଭାତ ବସିଛି, ଆଉ ଏଠି ମାଛ ତରକାରୀ ଟିକେ ଅଛି, ସେଇଥିପାଇଁ ଭାତ ହେଇସାରିଲା ପରେ ମାଛ ତରକାରୀ ଅଛି, ଟିକେ ଖାଇଦେବା। ଆଉ ଏଠି ଦେଖିନ୍ତୁ, ଦେଖ କୁହୁ ଆମର ଟିଉସନ୍ ଯାଇଥିଲା, ଏବେ ଆସିଲା। ଗଲା ଆସି ଟିଉସନ୍ ଗଲା ଆସି ଏମିତି କାନ୍ଦି କାନ୍ଦି ଯାଉଛି, ତାକୁ ଝିକି ଝିକି ନେବାକୁ ଥରେ ଥରେ ପଡ଼ୁଛି। ଦିନେ ଦିନେ ମନ ଖୁସିରେ ପଳାଉଛି। ତାକୁ ଆସିଲେ କେଡ଼େ ଖୁସିରେ ଆସୁଛି। ନୂଆ ଚପଲ ହଳଟେ ପିନ୍ଧିଛି, ଯେହେତୁ ତା କେତେ ଗୁଡ଼ାଏ ଚପଲ ଅଛି, କିନ୍ତୁ ତା ପାପା ଆଉଥରେ ନୂଆ ଜୋତା ହଳଟା ଚପଲ ହଳଟା ଆଣିଦେଇଛନ୍ତି। ଏଠି ଦେଖ, ଆସିଲେ ଏଣ୍ଟ୍ରି କଲେ ମିନ୍ସ ଆଉ ଘରକୁ ଯିବନି, ଏକାନି ସେକାନି ଡେଇଁବ। କହୁଛି କି VIP ପରେ ସେ ଚପଲ ଫିଙ୍ଗୁଛି, ଏମିତି କରୁଛି। କିନ୍ତୁ ଖାଇସାରିଲା ପରେ ମାନେ ବ୍ରସ୍ କରିକି ଖାଲି ଯାଇଥାଉଛି। ବେଳେବେଳେ ଟିକେ କେକ୍ ଟିକେ ଖାଇଦିଏ, ନହେଲେ ନାହିଁ।
କିଏ କରୁଛୁ ଏଠି? ନେଲ୍ ପଲିସ୍ ଲଗାଉଛି। ଟ୍ୟୁସନରୁ ଆସିଲା, ଏଠେ ନେଲ୍ ପଲିସ୍। ତାକୁ ଲଗାନା, ତାକୁ ଲଗାନା। ଆରେ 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 ଆରେ, ଦେଖ ଦେଖ, ଦୁଷ୍ଟଟେ। ତାକୁ ଲଗେଇ ଯାଉଛି, ଲଗାନା ତାକୁ। ଦେଖ, ହାମ୍ବୁଡ଼ି ଘଷି ରହିଛି କେମିତି ଦେଖୁନ। ଭାତ ଆଉ ଶାବଳା ଶୁଖୁଆ ଭଜା ବଢ଼ା ହେଇଛି, ଭାତ ଖାଇ ଇଆଡ଼େ। ଆଜି ତାକୁ ନେଲ୍ ପଲିସ୍ ଲଗେଇ, ନେଲ୍ ପଲିସ୍ କିଏ ଲଗାଉଛି? ଯା ସେଠି, ଯା ସେଠି, ବସିକି ଯା ଖାଇବୁ, ବସିକି ଯା ଖାଇବୁ, ଯା ଯା। ପଖାଳ ଭାତ ଖାଇଲା, କହିଲା ପାଣି ଭାତ ଖାଇବି। ସେଠି ପାଣି ଭାତକୁ ଆଉ ଶୁଖୁଆ ଭଜା। ଯା ଖାଇବୁ ଯା। ଗଲୁ ସବୁ ଗଗପିରେ ଯାକ। ଯା ଆସ, ଖାଇ ଆସ। ଚଲେ ଚଲେ ସାନବି। ଆମେ ଚାଲିଲୁ ଆମ କୁହୁକୁ ଟ୍ୟୁସନ୍ ଛାଡ଼ିବା ପାଇଁ। ଦେଖ ନଣ୍ଡା ନାଣ୍ଡି, ଏବେ ଟିକେ ଜ୍ୱର ଭଲ ହେଲାକୁ ଦେଖ କେମିତି କଉଡ଼ି ପରେ ଅନେଇଛି। ମୋର ଗୁଣାଟା ଦେଖିପାରୁଥିବେ। ମୁଁ କାଲି ଯାଇଥିଲି, ଏ ଗୁଣାଟା ଧରିକିରି ଆସିଲି। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ। ମୁଁ ପୂର୍ବରୁ ବାହା ମାନେ ମ୍ୟାରେଜ୍ କରିବା ନ ପୂର୍ବରୁ, ମୁଁ ନ ବାହା ହେବା ପୂର୍ବରୁ ଏଇଟା ଲଗେଇଥିଲି, କିନ୍ତୁ ଆମ କୁହୁ ଭାଙ୍ଗି ଦେଇଥିଲା। ତାରେ ମୁଁ ଏବେ କାଲି ଯାଇକିରି ଆଣିଲି ଏଇଟା, କିନ୍ତୁ ଷ୍ଟୋନ୍ ବନି, ସିମ୍ପଲ୍ ଗୁଣାଟା। ମୋର ଯେହେତୁ ବଡ଼ ଫେସ୍, ଟିକେ ଭଲ ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି କହିପାରିନି। ଯଦି ଭଲ ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ। ମାଡ଼ଗୋଳ ନାହିଁ। କୁହୁର ସାଙ୍ଗ ଆଉ କୁହୁ ଟ୍ୟୁସନ୍ ଚାଲିଲା। ସିଏ ଗୋଟେ ଡ୍ରେସ୍କୁ 2 ଦିନ 4 ଦିନ ଯାଇ କୁଟୁକୁଟା କରିକି ପିନ୍ଧିବ। ହଁ, ଚାଲ ରହ, ଆସ ଆସେ। ସେ ଆଗରେ ଆଗରେ ଗଲାଣି, ଇଏ ତା ସାଙ୍ଗ। ଦେଖୁନୁ କେମିତି ହଉଛି। ସେପଟ କଲେ ରାସ୍ତାରେ ରାସ୍ତାରେ ଚାଲେ। ସୁସାର ଗଣ୍ଠି ଦେଖୁନୁ କୁଆଡ଼େ କୁଆଡ଼େ ଯାଉଛି। ଦେଖୁନୁ, ଆଉ ଗୋଟେ ଛାଡ଼ି ତା ସାଙ୍ଗ, ପୁରା ସାଙ୍ଗ ଛାଡ଼ି ଗଲାଣି। ଚାଲ ଚାଲ ଚାଲ, ଆସ ଆସ, ଚାଲ। ଦେଖନ୍ତୁ ମାର୍କେଟ ରୋଡ କେମିତି ପଡ଼ିଯାଇଛି, ଭଲ ଦେଖାଯାଉଛି। ବାଲିଆରୁ କାଢ଼ା ହେଇନି। କବାଟ ଖୋଲ, କବାଟ ଖୋଲ, ଗ୍ରିଲଟା ଖୋଲୁନୁ। ହଁ, ଖୋଲ। ଏଇ ସାନବି, କୁଆଡ଼େ ଗଲୁ? ଚାଲ ଚାଲ ଚାଲ। ଘଡ଼ି ଦେଖ, କେତେ ଗାଡ଼ି ଗୁଡ଼ା ଏପଟେ ସେପଟେ ଯା ଆସା ହେଉଛି। ସେ ସାମ୍ନାରେ ଗୋଟେ ଦୋକାନଟା ଅଛି। ଆମ କୁହୁ ସେଇଟା ଖାଇବ ଯାଇକିରି ଚକୋଲେଟ୍ ଆଣିବାକୁ କହୁଛି। ଏ ମା, ଏତେ ଜୋର ସେ ଗାଡ଼ି। ଯା କୋଉ ଚପଲ ରଖି ଯା, ଯା, ଯାଉନୁ।
ବାବା।
ନାକଟା ପଛେଇ